3 ବର୍ଷରେ 2200 କୋଟିର ଲଘୁ ଖଣିଜ ପଦାର୍ଥ ଲୁଟ୍। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଲଘୁ ଖଣିଜ ଚୋରି ସୀମା ଟପିଛି। 3 ବର୍ଷ ମଧ୍ୟରେ ଏଠାରେ ପ୍ରାୟ 2200 କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ ହୋଇସାରିଲାଣି। ବାଲିଘାଟରୁ ଆରମ୍ଭ କରି ପଥର ଖାଦାନ, ମୋରମ ଏବଂ ମାଙ୍କଡ଼ା ପଥର ଖାଦାନରୁ ଆଖି ବୁଜି ବୋହି ନେଉଛନ୍ତି ମାଫିଆ। ପ୍ରକୃତି ସୁରକ୍ଷା ମଞ୍ଚ ପକ୍ଷରୁ ଘସିପୁରାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରାଯାଇଛି। କେଉଁଠି ଗୋଟିଏ ତ ଆଉ କେଉଁଠି 8ରୁ 10ଟି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର କରି ଶହ ଶହ ଟ୍ରିପ୍ ଲଘୁ ଖଣିଜ ଚାଲାଣ ହୋଇଛି। କେନ୍ଦୁଝରରେ ବାଲି ପଥର, ମାଙ୍କଡ଼ା ପଥର, ମୋରମ ଭଳି ମୋଟ 147ଟି ଲଘୁ ଖଣିଜ ସମ୍ପଦ ସୌରାତ ରହିଥିଲା ବେଳେ ସେଥିମଧ୍ୟରୁ 35ଟି କାର୍ଯ୍ୟକ୍ଷମ ରହିଛି। ହେଲେ ସମସ୍ତେ ନିୟମକୁ ଉଲ୍ଲଂଘନ କରି ଲଘୁ ଖଣିଜ ଲୁଟ୍ ଚାଲିଛି। ସ୍ଥାନୀୟ ପ୍ରଶାସନ, ଖଣି ବିଭାଗ, ପୋଲିସର ମିଳିତ ସହଯୋଗରେ ଏଭଳି ଚାଲିଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ବେଆଇନ ଚାଲାଣ ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ ମଞ୍ଚ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ନେଇ ଚେତାବନୀ ଦେଇଛି।
ବିଗତ 3 ବର୍ଷ ଭିତରେ ଆନନ୍ଦପୁର ଉପଖଣ୍ଡରେ, କେବଳ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ 2200 କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଚୋରି ହେଇଛି। ପ୍ରକୃତିକୁ ନଷ୍ଟ କରାଯାଇଛି। ପ୍ରକୃତିକୁ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ କୋଉଠି ନା କୋଉଠି ପ୍ରଶାସନ, ରାଜନୈତିକ ନେତା ଇଏ ସମସ୍ତେ ମିଲି ଭଗତ କରିକିରି କେନ୍ଦୁଝର ଜିଲ୍ଲାର ପ୍ରାକୃତିକ ସମ୍ପଦକୁ, ବାଲି ହଉ, ପଥର ହଉ, ମରମ ହଉ, ମାକଡ଼ା ପଥର ହଉ, ତାକୁ ଲୁଟ୍ କରିବା ପାଇଁ ଗୋଟେ ଗଳା ବାଟ ଖୋଲି ଦେଇଛନ୍ତି। କୋଉଭଳି ଭାବରେ ସାଟେଲାଇଟ ସର୍ଭେ କରାଯାଉ, ଏ 3 ବର୍ଷରେ କୋଉ ଅଞ୍ଚଳରୁ କେତେ ବାଲି ଉଠିଛି, ପଥର ଯାଇଛି, ପ୍ରକୃତି କେତେ ନଷ୍ଟ ହେଇଛି, କ୍ଷୟକ୍ଷତି ଆକଳନ କରାଯାଉ, ପରିବେଶ କ୍ଷତି ଆକଳନ କରାଯାଉ, ସେମାନଙ୍କ ଉପରେ ଜୋରିମାନା କଷାଯାଉ। ଯଦି ସେମାନଙ୍କ ବିରୁଦ୍ଧରେ ଜୋରିମାନା କଷା ନଯିବ, ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ବାଧ୍ୟ ହବୁ ପ୍ରକୃତି ସୁରକ୍ଷା ମଞ୍ଚ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ପରିବେଶ କ୍ଷୟକ୍ଷତି ପାଇଁ ଏବଂ ଅଞ୍ଚଳର ଦୁର୍ଦ୍ଦଶା ପାଇଁ ସେମାନଙ୍କ ବିରୁଦ୍ଧରେ ଗ୍ରୀନ୍ ଟ୍ରିବ୍ୟୁନାଲ ହଉ, ହାଇକୋର୍ଟ ହଉ, ଏଥିରେ ମାମଲା ରୁଜୁ କରିବୁ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ପ୍ରାକୃତିକ ସମ୍ପଦକୁ ନିଶ୍ଚିତ ଭାବରେ ଆମେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରିବୁ।